Good evening, students. Welcome to Commerce Gyanpeeth Odisha. Today we'll start with economics and diseconomics. ଯାହା ବି internal economics, internal diseconomics, external economics, external diseconomics, ଚାରିଟା ଯାକ ଜିନିଷ ଆମେ in detail discussion କରିବା। ହେଲା, ଲାଷ୍ଟ କ୍ଲାସରେ ଆମେ ଡିସ୍କସ୍ କରିଥିଲୁ କ'ଣ ଇକୋନୋମିକ୍ସର ଜେନେରାଲ ମିନିଂ କ'ଣ, ସେଟା ଆମେ ଦେଖିଥିଲୁ। Economics is different, economies is different. ହେଲା, ଇକୋନୋମିକ୍ସର କ'ଣ ଡିଫରେନ୍ସ ଅଛି? ଇକୋନୋମିକ୍ସର ମିନିଂ ହେଉଛି reduction in the per unit cost of production as the volume of production increases. ହେଲା, ଭଲ୍ୟୁମ୍ ଅଫ ପ୍ରଡକ୍ସନ ଯେତେ ଯେତେ ଇନକ୍ରିଜ ହେଇକି ଯିବ, ଆମର ପର ୟୁନିଟ୍ କଷ୍ଟ ସେତେ ସେତେ ଇନକ୍ରିଜ ହେଇକି ଯିବ, ପ୍ରୋଭାଇଡେଡ କଷ୍ଟଟା ବେଶୀ ଇନକର ନ ହୁଏ। ମାନେ ମୁଁ କ'ଣ କହିବାକୁ ଚାହୁଁଛି, ଯଦି ଆମର କଷ୍ଟଟା 10,000 ରୁପିସ୍ ଅଛି, ୟୁନିଟ୍ସ ଆଗରେ 100 ଥିଲା, ତ ପର ୟୁନିଟ୍ କଷ୍ଟ କେତେ ପଡୁଥିଲା? 100 ରୁପିସ୍ ପଡୁଥିଲା। ବଟ୍ ଯଦି ୟୁନିଟ୍ସଟା 500 ହେଇଗଲା, ତ କେତେ ପଡ଼ିବ? କେତେ ପଡ଼ିବ ଆନ୍ସର କୁହ। ବଟ୍ ଯଦି 10,000 କଷ୍ଟ 20,000 ହେଇଯାଇଛି ବୋଲି କହିଲେ, 20,000 ବାଇ 500 ତ କେତେ? ବଟ୍ ଏଇ ଦିଟାର ବାଇଫର୍କେସନଟା କ'ଣ ପାଇଁ ଆସିଛି? ଆମର ବାଇଫର୍କେସନ କ'ଣ ପାଇଁ ଆସିଛି? ଗୋଟେ କେସ୍ ଆମେ ଯୋଉ ଫର୍ଷ୍ଟ କେସ୍ ଦେଖିଲୁ, ସେଥିରେ କ'ଣ କଷ୍ଟଟା କନଷ୍ଟାଣ୍ଟ ଅଛି, ୟୁନିଟ୍ ବଢିଲା, ତ ଆମକୁ କିଛି ଡାଇରେକ୍ଟଲି। ଅଦର କେସରେ କ'ଣ ହେଲା? କଷ୍ଟ ବି ବଢିଲା, ଆଉଟପୁଟ ସହିତ କଷ୍ଟ ବି ଆଉଟପୁଟ ସହିତ ବଢିଲା। ଯେହେତୁ କଷ୍ଟ ବଢିଲା, ତ ଆମ କ'ଣ ଆମର ପର ୟୁନିଟ୍ କଷ୍ଟ ଡିଡକ୍ସନଟା କମିଯାଇଛି, ବୁଝିଲା ନା? ତ ଜିନିଷ କ'ଣ କହୁଛି ସିଏ, ମାନେ ଆମର ଇକୋନୋମିକ୍ସ ଆଣ୍ଡ ଡିସଇକୋନୋମିକ୍ସର ମେଇନ୍ ଆଡଭାଣ୍ଟେଜଟା ସେତେବେଳେ ଆସେ ଯେତେବେଳେ କଷ୍ଟ କନଷ୍ଟାଣ୍ଟ ରହେ, ବଟ୍ ଆଉଟପୁଟଟା ବଢି ବଢିକି ଯିବ। ହେଲା, ଇନ୍ ସିମ୍ପଲ ସେଇଟା ମୁଁ ବୁଝିବାକୁ ଚାହୁଁଛି। ତ ଇକୋନୋମିକ୍ସର ମିନିଂଟା ଆମେ କ'ଣ ଦେଖିଥିଲୁ ନା, ଭଲ୍ୟୁମ୍ ଅଫ ପ୍ରଡକ୍ସନ ଯେତେ ଇନକ୍ରିଜ ହବ, ହେଲା, per unit cost of ପ୍ରଡକ୍ସନଟା ସେତେ କମିକି ଯିବ। ହେଲେ these advantages are called economies of large scale production. ଏଇ ଇକୋନୋମିକ୍ସକୁ ଆମେ ଇଣ୍ଟରନାଲ ଇକୋନୋମିକ୍ସ, ଏକ୍ସଟର୍ନାଲ ଇକୋନୋମିକ୍ସ କହୁଛୁ। ଇକୋନୋମିକ୍ସ ମାନେ ହେଉଛି ପଜିଟିଭ ସେନ୍ସ। ହେଲେ ଇନ୍ ସିମିଲାର we ଡିସଇକୋନୋମିକ୍ସର ମିନିଂ କ'ଣ ଦେଖ। ଡିସଇକୋନୋମିକ୍ସର ମିନିଂ ଯାହା ବି ଅଛି, ସେଟା ହେଉଛି କ'ଣ ଆମର ନେଗେଟିଭ ସେନ୍ସ। ନେଗେଟିଭ ସେନ୍ସ ମାନେ କ'ଣ? Diseconomies which accrue to the firm as a result of expansion in the output of the whole industry are termed as external diseconomies. ବୁଝିଲ ନା? ତ ଏଇଟା ହେଉଛି ଆମର କ'ଣ ମାନେ ଅଲ୍ଟିମେଟ ମିନିଂ ଦେଖ ତମର ଚାର୍ଟ ଏବେ। When volume of production increases, when volume of production increases, ଦିଟା circumstance ହେଇପାରିବ। ଗୋଟେ ହଉଛି କ'ଣ ଆମର economies, diseconomies. Economies ମାନେ ହଉଛି advantages, diseconomies ମାନେ disadvantages. Clear? ଏଇଟା ହଉଛି singular meaning. Economics ଭିତରେ ଆମର ଇଣ୍ଟରନାଲ ଆଣ୍ଡ ଏକ୍ସଟର୍ନାଲ ଅଛି। ଇଣ୍ଟରନାଲ ଇକୋନୋମିକ୍ସ ଆଉ ଏକ୍ସଟର୍ନାଲ ଇକୋନୋମିକ୍ସ। ଡିସଇକୋନୋମିକ୍ସ ଭିତରେ ସେମିତି similarly internal diseconomies and external diseconomies. Two thing here.
ହେଲା, ଆମେ ଇନ୍ ଡିଟେଲ ପଢିବା, ତାପରେ ସେଠି ଏକ୍ସପ୍ଲେନେସନ ପାର୍ଟଟା ଲେଖିବା ଯୋଉଟା କି ତମେ ରିଭାଇଜ କରିବ। କ୍ଲିୟର? ଇଣ୍ଟରନାଲ ଇକୋନୋମିକ୍ସ ମାନେ କ'ଣ? When the firm expands its size, please underline firm, firm expands its size of business or output. ହେଲା, either ତାର ବିଜନେସଟା ଏକ୍ସପାଣ୍ଡ କଲା କିମ୍ବା ତାର ଭଲ୍ୟୁମ ଅଫ ପ୍ରଡକ୍ସନ ଇନକ୍ରିଜ କଲା, ମାନେ ବିଜନେସଟା ଆଡ୍ ଅନ୍ କଲା କିମ୍ବା କ'ଣ ଭଲ୍ୟୁମ ଅଫ ପ୍ରଡକ୍ସନଟା ଇନକ୍ରିଜ କଲା, it gets some advantages. ତା କିଛି advantages ମିଳିବ। They are called internal economies. ମାନେ internal economies are related to only single firm. ହେଲା, ମାନେ କ'ଣ individual firm ଥିବ and not related to other firms in the industry. ମାନେ individually ଗୋଟେ firm ଟା ତା ଆଡରୁ ଯେତେବେଳେ ତାର volume of production ଟା increase କରିବ, ତାକୁ individual benefits କ'ଣ derive ହବ, ସେ ସବୁ ଜିନିଷ ଆମେ ପଢିବା internal economics ଭିତରେ। ହେଲା, but external economics ର meaning କ'ଣ? External economics ର meaning ହଉଛି the group of firms is called industry. When industry is expanded, there are some advantages. ମାନେ ବହୁତ କିଛି ଇଣ୍ଡଷ୍ଟ୍ରି, ମାନେ ଗୋଟେ ଯଦି ମନର କଟନ ର ରେଟ୍ ଟା କମିଲା, ତ ପୁରା କଟନ ଇଣ୍ଡଷ୍ଟ୍ରିରେ ଯେତିକି ପ୍ରକାର କମ୍ପାନୀ ଆମର ଅଛି, ସବୁ ଯାକ କମ୍ପାନୀ ବେନିଫିଟ ହବ ନା ନାହିଁ? ସବୁ ଯାକ କମ୍ପାନୀ ବେନିଫିଟ ହବ ଅବଭିୟସଲି। ବଟ୍ ଯଦି ମନର ଗୋଟେ ପାର୍ଟିକୁଲାର ମ୍ୟାନେଜର ଅଛି, ସେ ମ୍ୟାନେଜରର କ'ଣ ମାନେ ଇମ୍ପ୍ରୁଭମେଣ୍ଟ ହେଲା କି ସେ ମ୍ୟାନେଜର କ୍ୱାଲିଫିକେସନ ବଢିଲା, ତ ସେ ଖାଲି ସେ ଗୋଟେ ଫର୍ମ ଆଗ ବେନିଫିଟ ପାଇପାରିବ, ବୁଝିଲା ନା? ସେ ମ୍ୟାନେଜରଟା କ'ଣ ପୁରା ଇଣ୍ଡଷ୍ଟ୍ରିକୁ ସର୍ଭିସ ପ୍ରୋଭାଇଡ କରିପାରିବ କି ନାଇଁ? ତ ଯଦି ପୁରା କଟନ ଇଣ୍ଡଷ୍ଟ୍ରିର ର ମେଟେରିଆଲର ପ୍ରାଇସଟା କମିଲା, ର ମେଟେରିଆଲଟା ଇଜିଲି ଆଭେଲେବଲ ହଉଛି, ତ ପୁରା ଇଣ୍ଡଷ୍ଟ୍ରିଟା ଭଲ ବେନିଫିଟ ଡିରାଇଭ୍ କରିପାରିବ ନା ନାଇଁ? କ୍ଲିୟର? Firm, the group of firms is called industry. When the industry expands, there are some advantages. These advantages are enjoyed by all firms in the industry. ହେଲା, ସମସ୍ତଙ୍କୁ ଯେହେତୁ advantage ପହଞ୍ଚୁଛି, that's why ଏଟା କହିବା କ'ଣ external economics. These economics are open for all the firms, which means they are not related to a single firm. ହେଲା, ଏବେ ଏଠି ତଳେ ଲେଖ advantages devoted to a single firm. Advantages devoted to a single firm. Advantages associated to the whole industry or firms. ବୁଝିଲା? Again, internal diseconomies under ଲେଖ disadvantages suffered by the single firm or company, single firm or company. ହେଲା, disadvantages associated to the whole industry or all companies. ହେଲା, ମାନେ ଏଇଟା ହଉଛି କ'ଣ ଆମର ଇଣ୍ଡଷ୍ଟ୍ରି ସ୍ପେସିଫିକ ଡିସଆଡଭାଣ୍ଟେଜ। ଯୋଉ ଯୋଉ ୱାର୍ଡସ୍ ଫ୍ରେଜେସ୍ ତମକୁ କ୍ୱେଶ୍ଚନ୍ସ ରେ ଆସିଥିଲା ସେ ସବୁ ଲେଖୁଛି। Industry specific disadvantages, industry specific disadvantages, company specific disadvantages, company specific disadvantages. Clear? Company specific advantages. Industry specific advantages.
କ୍ଲିୟର? ଏତିକି କ୍ଲିୟର ହେଲା, ଆମେ ଇନ୍ ଡିଟେଲ ଯାହା ବି ଅଛି ସେଟା ପଢିବା। ଏବେ ଦେଖ, ଫର୍ଷ୍ଟ ହଉଛି ଇଣ୍ଟରନାଲ ଇକୋନୋମିକ୍ସ ଭିତରେ। ଇଣ୍ଟରନାଲ ଇକୋନୋମିକ୍ସ ମାନେ କ'ଣ? କମ୍ପାନୀ, ଯାହା ବି କମ୍ପାନୀ ସ୍ପେସିଫିକ ହେଲା। ମୁଁ ଏଠି ଲେଖି ଦଉଛି ତମ ମନେ ପଡ଼ିବା ପାଇଁ। ଫର୍ଷ୍ଟ ଥିଙ୍ଗ ହଉଛି ଆମର ଲେବର ଇକୋନୋମିକ୍ସ। ଲେବର ଇକୋନୋମିକ୍ସ ମାନେ କ'ଣ? ଲେବର କ'ଣ କ'ଣ ଆମର ବେନିଫିଟ୍ସ ହେଇଛି। Division of labor and specialization are possible more in a large scale operation. Different types of workers can specialize and do the job for which they are more suited. As a result of this, quality and speed of work will improve. ଆଚ୍ଛା, ଲେବର ଇକୋନୋମିକ୍ସ ମାନେ କ'ଣ? ଲେବର ଲାଗି କ'ଣ ଆମର ଆଡଭାଣ୍ଟେଜ ହଉଛି? ଠିକ ଅଛି। ଯୋଉ କାମଟା 100 ୱାର୍କର୍ସ କରୁଥିଲେ, ଯୋଉ କାମଟା 100 ୱାର୍କର୍ସ କରୁଥିଲେ, ଯଦି ଆମର ସ୍କେଲ ଅଫ ପ୍ରଡକ୍ସନ ଇନକ୍ରିଜ ହେଲା, ସ୍କେଲ ଅଫ ପ୍ରଡକ୍ସନ ଯେହେତୁ ଇନକ୍ରିଜ ହେଲା, ତ ଆମେ କ'ଣ ଲେବରର୍ସକୁ ବି ଇନକ୍ରିଜ କଲୁ, 200 କରିଦେଲୁ। ତ 200 ଯଦି ଆମେ ୱାର୍କର୍ସ ସ୍ପେୟାର କରିପାରୁଛୁ, ଆମେ କ'ଣ କରିବା? ଏଇଟାକୁ 50-50 କରିକି ଗ୍ରୁପ କରିଦେବା। ଠିକ ଅଛି। ମାନେ କେତେଟା ଗ୍ରୁପ ହବ? ଫୋର ଗ୍ରୁପ୍ସ ହବ। ତ ଫୋର ଗ୍ରୁପ୍ସରେ ଜଣେ ପ୍ରଡକ୍ସନ ବୁଝିବ, ଜଣେ ମାର୍କେଟିଂ ବୁଝିବ, ଜଣେ ସେଲ୍ସ ବୁଝିବ, ଜଣେ ଡିଷ୍ଟ୍ରିବ୍ୟୁସନ ବୁଝିବ, ଚାରିଟା ଯାକ ବୁଝିବେ। ତ ଯେହେତୁ 50-50 ୱାର୍କର୍ସକୁ ଆମେ ଏତିକି ପାର୍ଟ ମାନେ କମ୍ କରିକି ଦଉଛୁ, ତ ତାଙ୍କେ କ'ଣ ସ୍ପେଶାଲାଇଜେସନର ଏଫେକ୍ଟଟା ସେଠି ବଢିବ, ମାନେ ତାଙ୍କେ ଭଲସେ ଫୋକସ୍ କରିପାରିବେ ତାଙ୍କ ରେସ୍ପେକ୍ଟିଭ ଏରିଆକୁ। ତ ଏଇଟା କ'ଣ ହେଲା? ବେନିଫିଟ ହେଲା। ତ ଇଣ୍ଡିଭିଜୁଆଲି କମ୍ପାନୀକୁ ବେନିଫିଟ ହେଲା ନା ଇଣ୍ଡଷ୍ଟ୍ରିକୁ ହେଲା? ଖାଲି ସେ କମ୍ପାନୀକୁ ହେଲା ଅବଭିୟସଲି। ତ this is labour economy, ମାନେ ଲେବର ହଉଛି ଗୋଟେ ଇଣ୍ଟରନାଲ ଇକୋନୋମି। ଠିକ ଅଛି। ତ ସେ ସେଟା କହୁଛି, ମାନେ ତମକୁ କ୍ୱେଶ୍ଚନ ଏଥିରେ କେମିତି ଆସିବ, ସେ କନସେପ୍ଟଟା ଦବ, ତମେ ରେକଗ୍ନାଇଜ କରିବାର ଅଛି ନା ଲେବର ଇକୋନୋମି ନା ଲେବର ଇଣ୍ଟରନାଲ ଇକୋନୋମି ନା ଲେବର ଏକ୍ସଟର୍ନାଲ ଇକୋନୋମି ହେଲା। ଏକ୍ସଟର୍ନାଲ ଇକୋନୋମି ଦେଖ, ମୁଁ ସାଇମଲ୍ଟେନିୟସଲି ଦେଖେଇ ଦଉଛି। ଏଇଟା ସରିଲେ ମୁଁ ଗୋଟେ ଥରେ ଇକୋନୋମିକ୍ସ ଗୋଟେ ଥରେ ସରିବ, ତାପରେ ଡିସଇକୋନୋମିକ୍ସ ଗୋଟେ ଥରେ ସରିବ, ତାକି କନଫ୍ୟୁଜନ ରହିବନି। ଫର୍ଷ୍ଟ ଥିଙ୍ଗ ବୁଝିଲା, ଲେବର ଇକୋନୋମିକ୍ସ ମାନେ ଲେବର ଲାଗି ଯାହା କିଛି ବି ବେନିଫିଟ ହଉଛି। ମାନେ ଏଠି ଲେଖ, labour related advantages, labour related advantages offered when the laborers are focused with special areas. ବୁଝିଲା? ଯାହା କିଛି ବି ସ୍ପେଶାଲ ଏରିଆସ୍ ଅଛି, ତାଙ୍କର ସ୍ପେଶାଲାଇଜେସନ ଯୋଉଟା ଆମେ ତାଙ୍କୁ ସେଟା ଆସୋସିଏଟ ଯେହେତୁ କରିଦଉଛୁ, ତ ତାଙ୍କୁ କ'ଣ ଇଜି ହବ ଫୋକସ୍ କରିବାଟା। ବୁଝିଲା? ଦେନ୍ ଆସୁଛି ଆମର technical economics. A large firm will be able to install large capacity of machines in place of small size machines. It also adopts latest technologies. This will get mechanical advantage over small firms and cost will be minimum. ମାନେ ଦେଖ, ଯଦି ସ୍କେଲ ଅଫ ପ୍ରଡକ୍ସନ ଟା 100 ୟୁନିଟ୍ସ ଚାଲୁଥିଲା, ଗୋଟେ ମେସିନଟା ଅଛି ଯୋଉଟା କି ଜଲ୍ଦି ଜଲ୍ଦି ସେଟା କ'ଣ ପ୍ରଡକ୍ସନ ଆକ୍ଟିଭିଟି କ୍ୟାରି ଆଉଟ୍ କରିପାରିବ, ବଟ୍ ଯେହେତୁ ଆମର ଭଲ୍ୟୁମ୍ ପ୍ରଡକ୍ସନଟା ଅଧିକ ନାହିଁ, ଭଲ୍ୟୁମ୍ ଅଫ ପ୍ରଡକ୍ସନଟା ଅଧିକ ନାହିଁ, ତ ରିଜନ କ'ଣ ହେଲା? ଆମେ ଯଦି ସେଟାକୁ ଆଣିବା ତ କମ୍ ଆଉଟପୁଟ୍ ପାଇଁ ସେଟା ଯଦି ଇମ୍ପ୍ଲାଏ କଲେ ଆମର କଷ୍ଟଟା ବଢିଯିବ ଅବଭିୟସଲି, ତ ସେଟା ଟିକେ ପ୍ରୋବ୍ଲେମାଟିକ ହବ। ଯଦି ଆମର ଭଲ୍ୟୁମ୍ ପ୍ରଡକ୍ସନଟା ଅଧିକ ହେଇଯାଇଛି, ତ କ'ଣ ଆମ ପ୍ରଫିଟ୍ ବି ଅଧିକ ଆସିବ ସେଟାରୁ, ତ ଆମେ ଗୋଟେ ମେସିନରେ ଇନଭେଷ୍ଟ କରିପାରିବା। ତ ସିଏ ଗୋଟେ ଜିନିଷ କହୁଛି କ'ଣ, ଯେତେବେଳେ ଆମେ ଭଲ୍ୟୁମ୍ ଅଫ ପ୍ରଡକ୍ସନଟା ଇନକ୍ରିଜ କରିବା, ଆମେ ଟେକ୍ନୋଲୋଜି ନୂଆଟା ଆଣିପାରିବା, ମେସିନ୍ ନୂଆଟା ଆଣିପାରିବା। କାହିଁକି? ଆଉଟପୁଟ୍ ଯେହେତୁ ଅଛି, ୟୁଜ୍ ହବ। ଆଉ ଯଦି 110 ୟୁନିଟ୍ସ, 50 ୟୁନିଟ୍ସ ପାଇଁ ଆମେ ଏତେ ଟେକ୍ନୋଲୋଜିରେ ଇନଭେଷ୍ଟ କରିପାରିବାନି। ବୁଝିଲା? ତ ଟେକ୍ନିକାଲ ଇକୋନୋମିକ୍ସ ହଉଛି ଟେକ୍ନୋଲୋଜି ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ କରୁଛୁ, ଭଲ୍ୟୁମ୍ ପ୍ରଡକ୍ସନଟା ଅଧିକ ହେଲେ ସେଟାରେ କ'ଣ କଷ୍ଟଟା ମିନିମମ୍ ପଡ଼ିଯାଉଛି। କାହିଁକି? ସେଟା ବେଶୀ ୟୁସେଜ ହଉଛି। ତ ସେ କ'ଣ କହୁଛି, ଏଇ ଜିନିଷଟା ମୁଁ ଚାର୍ଟ କଲା ବେଳୁ ସେ ତଳେ ଲେଖେଇଦି, ଖାଲି ଏବେ ବୁଝି ବୁଝି ଚାଲ ହେଲା। ତାପରେ ସେ କହୁଛି ମ୍ୟାନେଜେରିଆଲ ଇକୋନୋମିକ୍ସ। ମ୍ୟାନେଜେରିଆଲ ଇକୋନୋମିକ୍ସ ଭିତରେ ସେ କହୁଛି highly talented managers of specialized skills will be employed by large firms. It helps to make better decisions in the production process. ମାନେ ସେ କହୁଛି ଦେଖ, ଯଦି ଭଲ୍ୟୁମ୍ ଅଫ ପ୍ରଡକ୍ସନ ଅଧିକ ଅଛି, ଆମେ କଲୁ ଚାରିଟା ସେକ୍ଟର, ଚାରିଟା ସେକ୍ଟରକୁ ଗୋଟେ ଗୋଟେ ମ୍ୟାନେଜର ଯଦି ଆମେ ଆପଏଣ୍ଟ କରି ବି ଦଉଛୁ, ତ କ'ଣ ହବ? ଆହୁରି ସେ କାମଟା ଏଫିସିଏଣ୍ଟଲି, ଏଫେକ୍ଟିଭଲି ହବ। ତା ଲାଗି ଆମର ପ୍ରଫିଟଟା ବଢିବ ସିନା, କମିବନି। ତ ଯେହେତୁ ପ୍ରଫିଟଟା ଆମର ବଢିବ, ଆମେ କ'ଣ ମ୍ୟାନେଜେରିଆଲ ବେନିଫିଟଟା ସେଠି ପାଇପାରିବା, ମାନେ ତାଙ୍କେ ଇଜିଲି ଇମ୍ପ୍ରୁଭ କରିବେ। ଯଦି ପ୍ରଡକ୍ସନ ଆକ୍ଟିଭିଟିରେ କିଛି ଭୁଲ ଅଛି, ଇଜିଲି ଡିଟେକ୍ଟ ହବ, ଲସ୍ ହବନି। ମାର୍କେଟିଂରେ କିଛି ଭୁଲ ରହିଯାଉଛି ତ ଇଜିଲି ଡିଟେକ୍ଟ ହବ, କମ୍ପାରିଜନ ହବ। ଡିଷ୍ଟ୍ରିବ୍ୟୁସନରେ ଯଦି କିଛି ପ୍ରୋବ୍ଲେମ ରହିଯାଉଛି ତ ସେ ମ୍ୟାନେଜର ବୁଝିବ। ଆମେ ଯେହେତୁ 10ଟା କାଉ ରଖିଲା ବେଳେ 10ଟା ମ୍ୟାନେଜରକୁ ନ ରଖି ଗୋଟେ ଭଲ ମ୍ୟାନେଜର, ସ୍ପେଶାଲାଇଜଡ ମ୍ୟାନେଜରକୁ ପଇସା ଦେଇକି ଆମେ ରଖିପାରିବା, ହେଲା। ତ ସିଏ କ'ଣ କହୁଛି, ମ୍ୟାନେଜେରିଆଲି ବି ଆମକୁ ବେନିଫିଟ ମିଳୁଛି with the increase in volume of production. Clear? Then ଆସୁଛି ଆମର marketing economics. Large scale purchase of raw material and Sale of finished good gives advantage of transport concession to the firm. Advertisement cost will be less due to large. ମାନେ ସେ କହୁଛି କ'ଣ, ଏ ଭିତରେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କର। ସେ ଭିତରେ ଫର୍ଷ୍ଟ ଥିଙ୍ଗ ହଉଛି purchase of raw material, sale of finished goods, transport facilities, ଆଉ ଗୋଟେ ଏଇଠି ଆଡ୍ କରିଦିଅ warehouse facility। Warehouse facility 4, advertisement cost ହେଲା, advertisement cost is 5। Clear? ମାନେ ସେ କହୁଛି କ'ଣ, ମାର୍କେଟିଂ କଲା ବେଳକୁ ଯଦି ଆମେ ଗୋଟେ ପ୍ରଡକ୍ଟ ହେଲା ଗୋଟେ ଥରେ ସେ ଆଡଭର୍ଟାଇଜମେଣ୍ଟ କଲେ, ମାନେ 5 ମିନିଟ୍ସର ଆଡଭର୍ଟାଇଜମେଣ୍ଟଟା ତମେ କର ନ କର, ତାକୁ ଏତେ ପାର୍ଟିକୁଲାର ଆମାଉଣ୍ଟଟା ଦେଇଦାର ଅଛି, ହେଲା, ଏତେ ପାର୍ଟିକୁଲାର ଆମାଉଣ୍ଟଟା ଦେଇଦାର ଅଛି। ବଟ୍ ଯଦି ଆମ ପାଖରେ ପ୍ରଡକ୍ଟସ୍ ଅଧିକ ଅଛି, ଆମେ ସେଇ ପଇସା ଦେବା, ବଟ୍ ଅଧିକ ପ୍ରଡକ୍ଟସର ଆଡଭର୍ଟାଇଜମେଣ୍ଟଟା ହବ, ତ ଅବଭିୟସଲି କଷ୍ଟ ପର ପ୍ରଡକ୍ଟଟା କମିଲା ହେଲେ ଆମେ କହିପାରିବା। ଆଉ ଗୋଟେ ଜିନିଷ ସେ କ'ଣ କହୁଛି, ଯେତେବେଳକୁ ଆମ ପ୍ରଡକ୍ସନଟା ଅଧିକ ଅଛି, ର ମେଟେରିଆଲ ବି ବେଶୀ ଦରକାର ପଡ଼ିବ, ତ ଯେତେବେଳେ ଆମେ ହୋଲସେଲରେ କିଣୁଛୁ ତ ପ୍ରାଇସଟା କମ୍ ପଡ଼ିବ। ଟ୍ରାନ୍ସପୋର୍ଟଟା ବେଶୀ ବେଶୀ ଗୋଟେ ଥରେ ପଠଉଛୁ, ବେଶୀ ସାମାନ ଗୋଟେ ଥରେ ଯାଇପାରୁଛି, ତ ଆମର ବେନିଫିଟ ହେଲା। ୱେୟାର ହାଉସ୍ ଫେସିଲିଟି ହେଲା, ସାନ ସାନ ୱେୟାର ହାଉସ୍ ଗୋଦାମ ଗୁଡ଼ାକ ବେଶୀ ଡିମାଣ୍ଡ ରହେ, ବଟ୍ ବଡ଼ ବଡ଼ ଗୋଦାମ ଗୁଡ଼ାକ ଏତେ ଏତେ ଡିମାଣ୍ଡ ରହେନି। କାହିଁକି? Most people don't, I mean, actually use that. ସେମାନଙ୍କୁ ଦରକାର ଏକା ପଡ଼ିବନି। ଆମର ଯେହେତୁ ପ୍ରଡକ୍ସନ ପ୍ରୋସେସଟା ବେଶୀ ଆକ୍ଟିଭ, ମାନେ ଲାଇକ୍ ଅଧିକ ଅଛି ଭଲ୍ୟୁମଟା, ଆମେ ବଡ଼ ୱେୟାର ହାଉସ୍ ବି କମ୍ ରେଟ୍ରେ ପାଇପାରିବା। So all these things are benefits of marketing economics ହେଲା। ଆଡଭର୍ଟାଇଜମେଣ୍ଟ ଆସିଲା, ୱେୟାର ହାଉସ୍ ଆସିଲା, ପରଚେଜ ଅଫ ର ମେଟେରିଆଲ ଆସିଲା, ଟ୍ରାନ୍ସପୋର୍ଟ ଆସିଲା, ସବୁ ଜିନିଷ ସେ ଭିତରୁ ପଳେଇ ଆସିଲା। କ୍ଲିୟର? ଦେନ୍ ଦେଖ financial economics. Large firms will be able to borrow credit easily. ତାଙ୍କୁ କ'ଣ କ୍ରେଡିଟ୍ ଫେସିଲିଟି ଗୁଡ଼ାକ ଇଜିଲି ମିଳିଯିବ। These firms will be able to offer securities and their goodwill in the market, enables them to borrow at a reasonable rate of interest. They also raise capital by attracting investors. ବୁଝିଲା? ମାନେ ସେ କ'ଣ କହୁଛି, ଫାଇନାନ୍ସିଆଲ ଇକୋନୋମିକ୍ସ ମାନେ କ'ଣ, ଯେହେତୁ ଲାର୍ଜ ଫର୍ମସ୍, ବହୁତ କିଛି ଫର୍ମସ୍ ମିଶିକି ମନର ଗୋଟେ ଫର୍ମ କରିଦଉଛନ୍ତି, ଭଲ୍ୟୁମ ଅଫ ପ୍ରଡକ୍ସନ ଇନକ୍ରିଜ ହେଲା ହେଲେ କହିଲେ କ'ଣ କ୍ୟାପିଟାଲ ବି ଇନକ୍ରିଜ ହବ, ତ କ'ଣ ତାଙ୍କୁ କ'ଣ କ୍ରେଡିଟ ଫେସିଲିଟିଟା ଇଜିଲି ମିଳିବ। ମାନେ 50, 10,000, 20,000 ପାଇଁ ଯେତିକି କଷ୍ଟ କରିବାକୁ ପଡ଼ିବ, ବ୍ୟାଙ୍କ କ'ଣ ଗୋଟେ ଯଦି କମ୍ପାନୀର ପ୍ରଡକ୍ସନଟା ଇନକ୍ରିଜ ହେଇଛି ବୋଲି ଜାଣିବ, ତ କ୍ରେଡିଟ ଫେସିଲିଟି ତାଙ୍କୁ ଇଜିଲି ଏକ୍ସଟେଣ୍ଡ କରିବ। ଆଉ ଗୋଟେ ଜିନିଷ ସେ କ'ଣ କହୁଛି, ସିକ୍ୟୁରିଟିଜ ବି ତାଙ୍କେ ଭଲ ଦେଇପାରିବେ, ଗୁଡୱିଲ୍ ବି କମ୍ପାନୀର ବଢିଥିବ, ସେଇଟା ବି ତାଙ୍କୁ ହେଲ୍ପ ହବ ମାନେ କ୍ରେଡିଟ୍ ଉଠେଇବା ପାଇଁ। ଆଉ କ'ଣ କହୁଛି, ରିଜନେବଲ ରେଟ୍ ଅଫ ଇଣ୍ଟରେଷ୍ଟରେ ମିଳିବ। କାହିଁକି? People tend to give their money to safer options. ବୁଝିଲା? ମାନେ ଗୋଟେ ପର୍ସନକୁ 50,000 ଦେବା ପାଇଁ ଭାବିବେ, ବଟ୍ ଗୋଟେ କମ୍ପାନୀକୁ 50,000 ଦେବା ପାଇଁ କିଏ ଭାବିବେନି। କାହିଁକି? ସିକ୍ୟୁରିଟି ଅଛି ସେଠି, ହେଲା, ଆଉ ରିଜନେବଲ ରେଟ୍ ଅଫ ଇଣ୍ଟରେଷ୍ଟରେ ମିଳିବ। ଯେହେତୁ ବହୁତ ଅପସନ୍ସ ଅଛି ତା ପାଖରେ, ଡିମାଣ୍ଡ ତାର ସପ୍ଲାଏ ବେଶୀ ଅଛି, ତ ଡିମାଣ୍ଡ କ'ଣ ସେ ଲୋକ ଯାକ ଅବଭିୟସଲି କ୍ରେଭ୍ ହେବେ କି ମୁଁ ଦେବି ହେଲେ, ମୁଁ ଦେବି ହେଲେ, ତାଙ୍କେ କ'ଣ କରିବେ, କ୍ରେଭ୍ କରିବେ। କାହିଁକି? ସେଫର ଅପସନଟା ସେଟା। ବୁଝିପାରିଲ? ତ ଫାଇନାନ୍ସିଆଲି ବି ତାକୁ ଗୋଟେ ବେନିଫିଟ ସେଠି ହଉଛି। ଦେନ୍ ଆସିଛି ଆମର ରିସର୍ଚ୍ଚ ଡେଭଲପମେଣ୍ଟ। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ କେମିତି ଆମର ବେନିଫିଟ ହଉଛି? Improvements in technology, efficient use of resources, improvement in quality of products depend on research. Only large firms can afford to bear the expense of research. ହେଲା, ମାନେ ସ୍ମଲ୍ ସ୍ମଲ୍ ଫର୍ମସ୍ ଯିଏ ଏବେ ଆଗ ଇଣ୍ଟ୍ରୋଡକ୍ଟରୀ ଫେଜ୍ରେ ଅଛନ୍ତି, ସେମାନେ ସବୁ ରିସର୍ଚ୍ଚର ଏକ୍ସପେଣ୍ଡିଚର ଗୁଡ଼ା ବିୟର କରିପାରିବେନି। ଯଦି ଆମେ ଜାଣିଛୁ କି ଆମର ଫର୍ମଟା ଇନକ୍ରିଜ ହବ, ଭଲ୍ୟୁମ୍ ଅଫ ପ୍ରଡକ୍ସନଟା ଇମ୍ପ୍ରୁଭ ହବ, ଏମିତି କହି ଆମେ ଜାଣିଛୁ, ଦେନ୍ ଓନ୍ଲି ଆମେ କ'ଣ ରିସର୍ଚ୍ଚ ଏକ୍ସପେଣ୍ଡିଚରରେ ଆମେ ଇନଭେଷ୍ଟ କରିବା। କ୍ଲିୟର? ସେଟା ହେଉଛି ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ଦେନ୍ ଆସିଛି economics related to transport and storage costs. Large firms are able to enjoy freight concession from railway, road transport and uses its own transport means and large vehicles, which results in the fall of per unit cost of transport cost. ବୁଝିଲା? ମାନେ ସେ କ'ଣ କହୁଛି, ଫ୍ରାଇଟ୍ କନସେସନ ମିଳୁଛି, ରେଲୱେ ମିଳୁଛି, ରୋଡ ଟ୍ରାନ୍ସପୋର୍ଟ, ଏଗୁଡ଼ା ସବୁ କ'ଣ ଯଦି ତାକୁ ଅଧିକ ଅଧିକ ଦରକାର ପଡୁଛି, ସେ କ'ଣ କରିବ, ନିଜର ଗୋଟେ ଭେହିକଲଟା ହାୟର କରିକି ରଖିଦବ କିମ୍ବା ନିଜର ଗୋଟେ ଭେହିକଲଟା କ'ଣ କିଣିକି ରଖିଦବ। କ୍ଲିୟର? ତ କିଣିକି ଯେତେବେଳେ ରଖିଦଉଛି, ତ ତାର ହାଇରିଂ କଷ୍ଟ ସେଠି କମିଲା, ଖାଲି ପେଟ୍ରୋଲ ଖର୍ଚ୍ଚ ପଡ଼ିବ କି ଭ୍ୟାନ୍ର ଯାହା ବି ଡ୍ରାଇଭରର ଖର୍ଚ୍ଚ ପଡ଼ିବ। ତ କ'ଣ ଯେହେତୁ ତାର ପ୍ରଡକ୍ସନ ଆକ୍ଟିଭିଟି ଅଧିକ, ସେ ବେଶୀ ବେଶୀ ଟ୍ରାନ୍ସପୋର୍ଟ କରିବାର ଅଛି, କିଛି ଫରକ ପଡ଼ିବନି ତାକୁ କଷ୍ଟରେ, ବହୁତ କଷ୍ଟ ସେଠି ମିନିମାଇଜେସନଟା ସେ ଦେଖିପାରିବ, ମାନେ ବେଶୀ କଷ୍ଟ ସେଠି ତାକୁ ଇନକର କରିବାକୁ ପଡ଼ିବନି। This is our economics related to transport and storage cost. ଆଚ୍ଛା, ଏ ଷ୍ଟୋରେଜ କଷ୍ଟ ଯାହା ବି ଅଛି, ଏଇଠି ବି ଅଛି, ଏଇଠି ବି ଅଛି, ହେଲା। ତ ଏଇଠି ଯାହା ବି ଅଛି, ସେ କହୁଛି ଟ୍ରାନ୍ସପୋର୍ଟ କନସେସନ, ମାନେ ଏଇଠି ଟ୍ରାନ୍ସପୋର୍ଟର ଡିସକାଉଣ୍ଟ ମିଳିବ। ଟ୍ରାନ୍ସପୋର୍ଟ ଡିସକାଉଣ୍ଟ କିମ୍ବା ୱେୟାର ହାଉସର ଡିସକାଉଣ୍ଟ ମିଳିବ। ବଟ୍ ଏଇଠି କହୁଛି କ'ଣ ଜାଣିଛ ନା, ଟ୍ରାନ୍ସପୋର୍ଟ କଷ୍ଟ ରିଡକ୍ସନ। ଏ ପଏଣ୍ଟରେ କନଫ୍ୟୁଜ ହବନି।
ଯଦି ଟ୍ରାନ୍ସପୋର୍ଟ କଷ୍ଟ ଆମକୁ ରେଡ୍ୟୁସ୍ ହଉଛି, ରେଡ୍ୟୁସ୍ ହଉଛି ମାନେ କେତେବେଳେ ହବ? ଖାଲି ଆମ ନିଜର କ'ଣ ଥିଲେ ଆମକୁ ହବ। କାହିଁକି? ଆମେ ଯେହେତୁ ହାଇରିଂରେ ବେଶୀ ପଇସା ଖର୍ଚ୍ଚ କରିଦେଉଥିଲୁ, ଏବେ ନିଜର ଆମର ଗୋଟେ ଭେହିକଲଟା ଅଛି, ତ କଷ୍ଟ ଅବଭିୟସଲି କମିଯିବ। ବଟ୍ ଯଦି ଆମେ କ'ଣ ବେଶୀ ବେଶୀ ଜିନିଷ ଯାଉଛି, ହେଲା, ଆମେ ଟ୍ରାନ୍ସପୋର୍ଟ ପାଇଁ ଖୋଜୁଛୁ, ତ ବେଶୀ ଜିନିଷକୁ କମ୍ ଜିନିଷକୁ ଯେତେବେଳେ କମ୍ପେୟାର କରିବା, ବେଶୀ ଜିନିଷ ନେଲେ ସେ କମ୍ କଷ୍ଟ ନେବ ଅବଭିୟସଲି, ହେଲା। କାହିଁକି? ତା ପାଖରେ ସମସ୍ତେ ମାନେ ସବୁବେଳେ ତା ପାଖରେ ନେବେ ବୋଲି କହିକିରି ତାକୁ କ'ଣ ଟ୍ରାନ୍ସପୋର୍ଟ ଫେସିଲିଟିଟା ସେ କମ୍ କଷ୍ଟରେ ଦେବ। ବଟ୍ ଯଦି ଆମେ ନିଜର ଗୋଟେ ଗାଡ଼ି କରୁଛୁ, ତ କ'ଣ କଷ୍ଟଟା ରେଡ୍ୟୁସ୍ ହବ। ବୁଝିପାରିଲ ଡିଫରେନ୍ସଟା? ଯଦି ତମକୁ ପଚାରିବ କି ଟ୍ରାନ୍ସପୋର୍ଟ କଷ୍ଟ ଡିସକାଉଣ୍ଟ, ଦେନ୍ ଆସିବ ମାର୍କେଟିଂ ଇକୋନୋମିକ୍ସ। ଟ୍ରାନ୍ସପୋର୍ଟ କଷ୍ଟ ରିଡକ୍ସନ, ଦେନ୍ ଆସିବ ତମର economics related to transport and storage cost. Clear? ସେ ଦିଟା ଯାକ ଜିନିଷ ଦିଟା ଯାକ ଜାଗାରେ ଦେଇଛି, ତ କୋଉ ପଏଣ୍ଟରେ କନଫ୍ୟୁଜ ହେଇପାରିବ, କୋଉ ପଏଣ୍ଟ କ୍ୱେଶ୍ଚନ ଆସିବ, ମୁଁ ଡିସ୍କସ୍ କଲି। ଏବେ ଦେଖ ଆମର risk bearing economics. Generally, large firms diversify their production into different goods and services. Therefore, even if there is loss in one item of good, it can be covered by profit. ମାନେ ଦେଖ, obviously ଆମେ 10,000 rupees ଟା ଗୋଟେ stock ରେ ରଖିଲେ ବେଶୀ ଲସ୍ ହବ, but 10,000 rupees ଟା 100 stocks ଯଦି ଡିଭାଇଡ କରିଦଉଛୁ, ତ ଲସ୍ ଟା ଏତେ ବିୟର ହେଇପାରିବନି। ତ ଅବଭିୟସଲି ସେଇ ଜିନିଷଟା ସେ କହୁଛି କି ପ୍ରଡକ୍ସନ ଆକ୍ଟିଭିଟି ଯେତେବେଳକୁ ବହୁତ ଗୁଡ୍ସ ଆଣ୍ଡ ସର୍ଭିସେସ୍ ର କରୁଛୁ, ତ ଗୋଟେ ପ୍ରଡକ୍ଟର ଯଦି ଆମର ଲସ୍ ହେଲେ ବି ଆଉ ଗୋଟେ ପ୍ରଡକ୍ଟର ପ୍ରଫିଟଟା କ'ଣ ହବ? ରିଭାଇଭ, I mean ଇଏ ହେଇଯିବ, ରିସିଭ ହେଇଯିବ, ହେଲା, ବାଲାନ୍ସ ହେଇଯିବ। ତ ସେ କ'ଣ କହୁଛି ଜିନିଷଟା, ଯେତେବେଳେ ସ୍କେଲ ଅଫ ପ୍ରଡକ୍ସନଟା ଇନକ୍ରିଜ ହବ, ତ ଆମର କ'ଣ ଲସ୍ ହେବାର ଚାନ୍ସେସଟା ସେମିତି ସେମିତି ଡିକ୍ରିଜ ହବ। This is risk bearing economics. Internal economics ଭିତରେ କ'ଣ କ'ଣ ଆସିଲା? ଲେବର, କ'ଣ କ'ଣ ଆସିଲା? Technical, managerial, marketing, managerial, marketing, then financial, research and development, financial, research and development, ଆଉ ଟ୍ରାନ୍ସପୋର୍ଟ ଆଉ ଷ୍ଟୋରେଜ କଷ୍ଟ। ହେଲା। ଏବେ ଆ ତଳେ ମୁଁ ଯେମିତି ବୁଝେଇଛି, ତମର ସିମ୍ପଲ ୱାର୍ଡସ୍ ତମେ ନିଜେ ନିଜେ ଲେଖିବ, ହେଲା। ଏବେ ଦେଖ ଏକ୍ସଟର୍ନାଲ ଇକୋନୋମିକ୍ସ। ଏକ୍ସଟର୍ନାଲ ଇକୋନୋମିକ୍ସ ମାନେ କ'ଣ କହିଥିଲି ମୁଁ? ଇଣ୍ଡଷ୍ଟ୍ରି ସ୍ପେସିଫିକ ଆଡଭାଣ୍ଟେଜେସ୍, ହେଲା। ଏଠି industry specific advantages. Clear? Economics of localization or concentration, economics of disintegration or specialization, economics of related information services and economics of producers organization. ଏଠି ଚାରିଟା ଜିନିଷ ଅଛି। କ୍ଲିୟର? ତ ସେ କ'ଣ କହୁଛି? Localization or concentration ମାନେ location of several firms at one place makes certain facilities available. ମାନେ କ'ଣ? ଯେତେବେଳକୁ ସବୁ ଜାଗା, ମାନେ ଆମେ ଦେଖିଥିବୁ ବଡ଼ ବଜାର ଏରିଆରେ, ହେଲା, ଗୋଲ୍ଡ ସପ୍ ସବୁ ଗୋଟେ ଜାଗାରେ, ଆଉ ଭାଇଜାଗ ଯେତେବେଳକୁ ଯାଇଥାଉଛୁ ସେଠି କ'ଣ, ବିଶାଖାପଟନମରେ ତମେ ଦେଖିବ କ'ଣ ନା ଯାହା ବି ଫୁଟୱେୟାରର ସପ୍ ଗୁଡ଼ାକ ସବୁ ଗୋଟେ ଜାଗାରେ, ହେଲା। ତମେ ଦେଖିବ ସିମିଲାର ସିମିଲାର ସପ୍ ଗୁଡ଼ାକ ସବୁ ଗୋଟେ ଜାଗାରେ ଜେନେରାଲି ଲୋକେଟ୍ ହେଇକି ଥାଉଛି। ସୋ ଏଇଟା କ'ଣ ପାଇଁ ନା ଏ ଆଡଭାଣ୍ଟେଜ ନେବା ପାଇଁ। ମାନେ ଗୋଟେ ଲୋକାଲିଟି ଥିବ, ଯଦି ଲୋକ ଜାଣିବେ କି ଏଇ ପର୍ଟିକୁଲାର ଗୁଡ୍ ଆମକୁ ଦରକାର, ତ ତାଙ୍କୁ ଏଇ ଲୋକାଲିଟି ଯେହେତୁ ସଜେଷ୍ଟ ହେଇକିରି ଅଛି, ଲୋକାଲିଟି ଯେହେତୁ ସଜେଷ୍ଟ ହେଇକି ଅଛି, ସମସ୍ତେ ସେ ଲୋକାଲିଟିକୁ ଯିବେ। ତ ଏଇ ଦୋକାନ ନଥିଲେ ସେଇ ଦୋକାନ ତାଙ୍କେ ପ୍ରେଫର କରିବେ। ବଟ୍ ଯଦି ଗୋଟେ ଗୋଟେ ଦୋକାନ ଗୋଟେ ଗୋଟେ ଜାଗାରେ ଅଛି, ତ ଜାଣିପାରିବାଟା ବହୁତ କଷ୍ଟ ହବ। That's why similar type of shops ଗୁଡ଼ା ସବୁ କ'ଣ ଗୋଟେ ଲୋକାଲିଟିରେ ସିଚୁଏଟ୍ ହେଇକି ଥିବ। ତ ସେ କ'ଣ କହୁଛି ନା location of several firms at one place makes certain facilities available. ତାଙ୍କୁ ବହୁତ କିଛି ଫ୍ୟାସିଲିଟିସ୍ ମାନେ ଭଲସେ ଆଭେଲେବଲ୍ ହବ। ଯଦି ସମସ୍ତଙ୍କର କ୍ୟାସିଉ ଫ୍ୟାକ୍ଟ୍ରି ଅଛି, କ୍ୟାସିଉ ଫ୍ୟାକ୍ଟ୍ରି ଗୁଡ଼ା କ'ଣ ସବୁ କ୍ୟାସିଉ ସପ୍ ଗୁଡ଼ାକ ଗୋଟେ ଲୋକାଲିଟିରେ ଅଛି, ତ ଯଦି କ୍ୟାସିଉ ପ୍ରଡକ୍ସନଟା ଆମକୁ ଆସୁଛି, ପ୍ରୋବ୍ଲେମ କ'ଣ ହବ ସେଇଠି ନା ସେ ଗୋଟେ ଥରେ ଯେତେବେଳେ ଭେହିକଲ ଆଣି ଦଉଛି, ତ maybe there is a chance of the goods getting mixed, mix ହେଇଯିବ। ବଟ୍ ଷ୍ଟିଲ୍ ଯଦି ଗୋଟେ ଲୋକାଲିଟିରେ ଅଛି କ'ଣ, ତ ପରଚେଜ ଚାନ୍ସଟା ବଢିବ। ତ ସର୍ଟେନ୍ ଫ୍ୟାସିଲିଟିସ୍ ବି ଅଛି, ସର୍ଟେନ୍ ଡିସଆଡଭାଣ୍ଟେଜ ବି ଅଛି। ତ ସେଇ ଫ୍ୟାସିଲିଟିସ୍କୁ ଧରି କ'ଣ ଗୋଟେ ଜାଗାରେ ସବୁ ସିଚୁଏଟ୍ କରିବା ପାଇଁ ଟ୍ରାଏ କରିବା। Local authorities develop roads, communication, power, irrigation, etc. ତମକୁ ଏ ଯୋଉ ଏକ୍ସାମ୍ପଲ ଜାନା କି ଏଇଟା ପଚାରିକି ତମକୁ ଏ ପଏଣ୍ଟ ପଚାରିବ। That's why ତମେ କେୟାରଫୁଲ ରହିବାର ଅଛି। କନସେପ୍ଟଟା ବି ବୁଝିବ, କନସେପ୍ଟ ତମ ୱାର୍ଡସରେ ଲେଖିବ, ତଳେ ଏକ୍ସାମ୍ପଲଟା ଲେଖିବ। ମୁଁ ଶିଖେଇଛି ଚାର୍ଟ କେମିତି ବନେଇବାର, you have to do this on your own. Other facilities like banking, insurance, skilled labor will come up in the area. These arrangements will benefit all the firms located in that place. ମାନେ କଣ, ଯଦି ଇନ୍ସୁରାନ୍ସ କରୁଛନ୍ତି ତ ଯେହେତୁ ସମସ୍ତେ ସେଇ ଜାଗାରେ ଅଛନ୍ତି, ଜଣେ ଇନ୍ସୁରାନ୍ସ କଲା ବେଳକୁ ଆଉ ଜଣେ ବି ଜାଣିବେ, ତାଙ୍କେ ଅଧିକ ରେଟ୍ ନେଇପାରିବେନି, ଗୋଟେ ଆଗ ରେଟ୍ ନେବେ ସମସ୍ତରୁ। ତ ଗୋଟେ ଲୋକାଲିଟିରେ ରହିବା ଲାଗି ଏଇଟା ହଉଛି ବେନିଫିଟ। ତ ଏଇଟା ପୁରା ଇଣ୍ଡଷ୍ଟ୍ରିକୁ ବେନିଫିଟ ହେଲା ନା ନାହିଁ? ହେଲା। ଦେନ୍ ହଉଛି କଣ? Economics of disintegration or specialization. Production of goods can be split into different parts and each firm may take up one part of producing the goods. This will result in specialization and improvement of performance of each firm in the production. This division of labor helps to produce more and reduces the cost of production. ମାନେ ସେ କହୁଛି production activity ଯାହା ବି ଅଛି, it will be split into different parts. ମୁଁ ଯେମିତି କହୁଥିଲି ଗୋଟେ ଫର୍ମ ଭିତରେ କରିଥିଲେ, ଏବେ କଣ ଇଣ୍ଡଷ୍ଟ୍ରି ୱାଇଜ କରିବେ। ଯଦି ତାଙ୍କର ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ଚାଲିଛି, ତ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ଭିତରେ କଣ ପୁରା ଇଣ୍ଡଷ୍ଟ୍ରିରେ କମ୍ପାନୀ ଗୁଡା କଣ ତାଙ୍କ ତାଙ୍କ ଭିତରେ କଣ ଗୋଟେ ଏଗ୍ରିମେଣ୍ଟ କରିଦେବେ କି ତମେ ଯାହା ବି କ୍ଲୋଦିଂ ବଗେରା ତମେ ବୁଝିବ, କଲର ବଟନ ଯାହା ବି ପ୍ରଡକ୍ସନ ତମେ ବୁଝିବ। ଏମିତି କରି କଣ ତାଙ୍କେ ଯେହେତୁ ବାଇଫର୍କେସନ କରିଦଉଛନ୍ତି, ବାଇଫର୍କେସନ କଲା ବେଳକୁ ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଫର୍ମକୁ ଆଉ ଗୋଟେ ଫର୍ମ କଣ ଇଣ୍ଟରଲିଙ୍କ ହେଇଯାଉଛି, ଆଉ କଣ ଏଫେକ୍ଟିଭନେସ୍ କିମ୍ବା ଏଫିସିଏନ୍ସିଟା ସେଠି ବଢି ବଢିକି ଯିବ। କାହିଁକି? ଯେହେତୁ ଗୋଟେ ଫର୍ମକୁ ଆମେ ଗୋଟେ କାମଟା ଆସୋସିଏଟ କରୁଛୁ, ତ କଣ ତାଙ୍କେ ଭଲସେ ଫୋକସ କରିପାରିବେ। ଏଇ ଜିନିଷରେ କମ୍ପାନୀ ସ୍ପେସିଫିକ ହଉଥିଲା, ଇଣ୍ଡଷ୍ଟ୍ରି ସ୍ପେସିଫିକ ବି ଅଛି। ତ ଏଇ ଗୋଟେ ଜିନିଷ ଏମିତି ଯୋଉଟା କି ଦିଟା ଜାଗାରେ ତମେ ଦେଖିପାରିବ। କ୍ଲିୟର? ତ economics of disintegration or specialization ଯାହା ବି ଅଛି, specialization can be internal or external. Specialization can be internal or external. Clear? Then as economics of related information services. Economics of related information services. All the firms in the area are dealing with the same goods. Information can be shared among the firms about raw material, skilled labor, marketing, etc. ମାନେ କଣ, ଗୋଟେ ଫର୍ମ ଭିତରେ ଯେତେବେଳକୁ ଗୋଟେ ଜଣେ ଯଦି କିଛି ରିସର୍ଚ୍ଚ କରିକି ଆଣୁଛନ୍ତି, ତ ତାଙ୍କେ କଣ ଇଜିଲି ସମସ୍ତ ସେ ଇନଫର୍ମେସନଟା ସ୍ପ୍ରେଡ କରିପାରିବେ। କିମ୍ବା ରିସର୍ଚ୍ଚ କରିବା ପାଇଁ ଯଦି 10,000 ରୁପିସର ଏକ୍ସପେଣ୍ଡିଚର ହଉଛି, ସମସ୍ତେ ଫର୍ମ ମାନେ ଯିଏ ବି ଫର୍ମସ୍ ଅଛନ୍ତି ଇଣ୍ଡଷ୍ଟ୍ରି ଭିତରେ, ସମସ୍ତେ କଣ ଆଉ 5,000 ରୁପିସ୍ ଇନଭେଷ୍ଟ କରିକି ଭଲସେ ରିସର୍ଚ୍ଚ ଆକ୍ଟିଭିଟି କଣ୍ଡକ୍ଟ କରିପାରିବେ ନା ନାହିଁ? ତ ସେମାନେ କହୁଛନ୍ତି ଯଦି ଗୋଟେ ଲୋକାଲିଟି କିମ୍ବା ଇଏରେ ରହିଲେ, ଇଣ୍ଡଷ୍ଟ୍ରିରେ ରହିଲେ କଣ ହବ ନା ଜଣେ ରିସର୍ଚ୍ଚ କରୁଛନ୍ତି, ଜଣେ ଏକ୍ସପେଣ୍ଡିଚର ଇନକର କରୁଛନ୍ତି, ସମସ୍ତେ ସେଟା ସେୟାର କରୁଛନ୍ତି, ପଇସା ରିଇମ୍ବର୍ସମେଣ୍ଟ ଚାଲିଛି। କ୍ଲିୟର? ତାପରେ ଦେଖ, economics of producers organization. Collective research by all firms on new products, technologies will help reduce expenditure. Fruits of the research can be enjoyed by all firms. ସେ repetitive point. ଏଇଟା ହଉଛି ଆମର କଣ internal economics and external economics. ଏବେ ଦେଖ diseconomics, disadvantages କଣ? ଫର୍ଷ୍ଟ ଥିଙ୍ଗ ହଉଛି ମ୍ୟାନେଜମେଣ୍ଟ ଡିସଇକୋନୋମି। ମ୍ୟାନେଜମେଣ୍ଟ ପ୍ରୋବ୍ଲେମ କଣ? ମାନେ ମ୍ୟାନେଜମେଣ୍ଟର ଆଡଭାଣ୍ଟେଜ ତ ଆମେ ଦେଖିଲୁ, ମ୍ୟାନେଜମେଣ୍ଟର ପ୍ରୋବ୍ଲେମ କଣ ହବ ଯଦି ସ୍କେଲ ଅଫ ପ୍ରଡକ୍ସନଟା ଇନକ୍ରିଜ ହେଲା ନା? These diseconomies occur primarily because of increasing managerial difficulties to large scale operation. It becomes difficult for the top management to exercise control and bring about proper, I mean proper coordination or cooperation. ଯଦି ସ୍କେଲ ଅଫ ପ୍ରଡକ୍ସନ ଇନକ୍ରିଜ ହେଲା, ଆଗରେ ଚାରିଟା ମ୍ୟାନେଜର ଥିଲେ, ଏବେ ତା ଅଣ୍ଡରରେ ଆଉ ଦିଟା ଦିଟା ମ୍ୟାନେଜର ହେଲେ, ମାନେ ଚାରିଟା ଏଠି ଏଇଟ୍ ଅଗେନ୍ କେତେଟା ହେଲା ଟୋଟାଲ? 12। ଫୋର ମ୍ୟାନେଜର୍ସ, ତାଙ୍କ ଅଣ୍ଡରରେ ଆଉ ଦିଟା ଦିଟା, କେତେଟା ହେଲା? ତ ଯେହେତୁ ମ୍ୟାନେଜର୍ସ ମାନେ ଅଧିକ ହେଇଗଲେ, ତ ତାଙ୍କ କୋଅର୍ଡିନେସନ top level management ସେ କାମ ଦେଖିବ, ଇମ୍ପ୍ଲିମେଣ୍ଟେସନ ଷ୍ଟ୍ରାଟେଜି ଦେଖିବ, ତା ଭିତରେ କୋଅର୍ଡିନେସନ ଏଷ୍ଟାବ୍ଲିଶ କରିବାର ଇଏ ଦେଖିବ, ହେଲା। ତ ସେଟା ପ୍ରୋବ୍ଲେମ ହେଲା। ତ lack of exercise of control and coordination, control and coordination. Then the technical diseconomy. If a firm frequently changes its And new machines, it may increase its cost. After a certain limit, the large size of the plant machine also prove to be disadvantageous. ମାନେ ବେଶୀ ବି ମେସିନ୍ ଚେଞ୍ଜ କରିଛି, ଟେକ୍ନୋଲୋଜି ଚେଞ୍ଜ କରିଛି, ଦିଟା ଯାକ ଜିନିଷ ଯଦି ବେଶୀ ବି ଇଣ୍ଟ୍ରୋଡକ୍ସନ ହେଇଗଲା ତ ପ୍ରୋବ୍ଲେମ କୋଉଠି ହବ ନା ଆଡପ୍ଟ ହେବାରେ ପ୍ରୋବ୍ଲେମ ହବ, ନମ୍ବର ୱାନ୍। ସେକେଣ୍ଡ ଥିଙ୍ଗ ହଉଛି ବେଶୀ ୟୁସେଜ ଅଫ ପ୍ଲାଣ୍ଟ କି ଚେଞ୍ଜ ଅଫ ପ୍ଲାଣ୍ଟ ଲାଗି କ'ଣ ମେସିନ୍ ମାନେ ଯାହା କିଛି ବି ସ୍ପେସ୍ ଅଛି, ସ୍ପେସ୍ ଏରିଆଟା ଅଛି, ସେଟା ବି ଏଫେକ୍ଟ ହେଇପାରିବ। ସେଟାର ବି କ'ଣ ଡିସଆଡଭାଣ୍ଟେଜେସ୍ କିମ୍ବା କ'ଣ ଡେଞ୍ଜରସ୍ ଜିନିଷ ମାନେ ହେଇପାରିବ, ଚାନ୍ସେସ୍ ଅଛି। କାହିଁକି ଗୋଟେ ପର୍ଟିକୁଲାର ପ୍ଲେସକୁ ଗୋଟେ ଟାଇପ୍ ଅଫ ଇଲେକ୍ଟ୍ରିସିଟି ସପ୍ଲାଇର ଅଭ୍ୟାସ ହେଇଥିବ ସେ ମେସିନକୁ ଧରିକି, ଆଉ ଗୋଟେ ମେସିନ୍ ଆମେ ଆଣିବା ଠିକ୍ ଅଛି, ଆଉ ଗୋଟେ ମେସିନ୍ ଆଣିବା ଠିକ୍ ଅଛି। ଯେହେତୁ ଇନକ୍ରିଜ୍ ଅଫ ଟେକ୍ନୋଲୋଜି ଏଠି ହଉଛି ତ ମେସିନ୍ର କନଜମ୍ପସନ ବି ଅଧିକ ହବ, ସେଟା ବ୍ଲାଷ୍ଟ ବି ହେଇପାରେ, ତ ସେଇଟା ବି ଗୋଟେ କ'ଣ ଡିସଆଡଭାଣ୍ଟେଜ। There are some risk bearing diseconomies. The business cannot be expanded indefinitely because of the principle of increasing risk. The risk of the firm increases because of the reduction in demand, change in fashion and introduction of new substitutes in the market. ଆମେ ଗୋଟେ ଜିନିଷ ଡିସ୍କସ୍ କଲୁ କି ଗୋଟେ ପ୍ରଡକ୍ଟର ଯଦି ଲସ୍ ହେଲା ତ ବହୁତ କିଛି ପ୍ରଡକ୍ଟସ ଅଛି କମ୍ପେନସେଟ୍ କରିବା ପାଇଁ, ବଟ୍ ଯଦି ସେ ଯାହା କିଛି ପ୍ରଡକ୍ଟସ ପ୍ରଡ୍ୟୁସ କରୁଛି ସବୁ ଯାକ ଗୋଟେ ଥର ଆଗ ଆଉଟଡେଟ୍ ହେଇଗଲା, ଆଉଟ ଅଫ ୟୁଜେଜ ହେଇଗଲା, ତ କଣ ହବ? ସବୁ ଯାକ ଯଦି ଲସ୍ ହେଇଯିବ ବୋଲି କହିଲେ ରିସ୍କଟା ସେମିତି ଆଗ ବଢିଯିବ ନା। ଗୋଟେ ଦିଟା ପ୍ରଡକ୍ଟ ଲସ୍ ହେଲେ ସିନା କମ୍ପନସେସନ ହେଇପାରିବ, ସବୁ ଯାକ ପ୍ରଡକ୍ଟ ଯଦି ଏମିତି ହେଇଗଲା ତ ବହୁତ କିଛି ଲସ୍ ହବ ଆମର। ସୋ ସେଇଟା କହୁଛି। ମାର୍କେଟିଂ ଡିସଇକୋନୋମିକ୍ସ ରେ କ'ଣ? A large firm is forced to spend more on bringing and storing of raw material and selling of finished goods in the distant markets. ଯଦି distant market ର କେସ୍ ଆସିଲା ତ ଆମର ଯେତେ ବି ଟ୍ରାନ୍ସପୋର୍ଟ ର ବେନିଫିଟ ହଉ, ଯେତେ ବି ୱେୟାର ହାଉସ ର ବେନିଫିଟ ହଉ, କଷ୍ଟ ଇନକ୍ରିଜ ହେବାଟା ହବ। ଆଉ ଯଦି ଆମେ ମନର ପ୍ରଡକ୍ସନ ଅଫ ମାନେ ର ମେଟେରିଆଲଟା କିଣିକି ଆଣିଦେଲୁ, ପରଚେଜ କରିଦେଲୁ, ଫିନିଶ୍ଡ ଗୁଡ୍ସଟା ସେଲ୍ ଆଗା ହଉନି, ଡିଷ୍ଟାଣ୍ଟ ମାର୍କେଟରେ ଡିମାଣ୍ଡ ଅଛି, ନିୟରର ମାର୍କେଟରେ ଡିମାଣ୍ଡ ନାହିଁ, ତ ଆମର କ'ଣ ଟ୍ରାନ୍ସପୋର୍ଟ ଫେସିଲିଟିଟା ଉଲ୍ଟା ବଢିଯିବ, ଆଡଭର୍ଟାଇଜମେଣ୍ଟ କଷ୍ଟ ବି ଉଲ୍ଟା ବଢିଯିବ। କାହିଁକି? ନିୟରର ମାର୍କେଟ ଲୋକ ଯାକ ଜାଣିବା ପାଇଁ ଆମେ ଆଡଭର୍ଟାଇଜମେଣ୍ଟ କଷ୍ଟ ସେମିତି ସେମିତି ଇନକ୍ରିଜ କରିବା ହେଲା। This is marketing diseconomy. Financial diseconomy ଦେଖ, has to borrow a large amount of money even at higher rate of interest. It imposes a burden on the financial position of the firm. ତାଙ୍କେ ବାଧ୍ୟ ହେଇକରି କ'ଣ ଅଧିକ ଅଧିକ ଆମାଉଣ୍ଟ ବରୋ କରିବାର ଅଛି, ଅଧିକ ରେଟ୍ରେ ବରୋ କରିବାର ଅଛି। ଯଦି କ'ଣ ଦରକାର ପଡ଼ିଲେ ସ୍ମଲ୍ ସ୍ମଲ୍ ଆମାଉଣ୍ଟରେ ମ୍ୟାନେଜ ହେଇପାରିବନି, ବାଧ୍ୟ ହେଇକି ତାଙ୍କେ କ'ଣ ଅଧିକ ଲୋନ୍ ଉଠେଇବାକୁ ପଡ଼ିବ। So that is a disadvantage. ଏଇଟା ହଉଛି କ'ଣ ଆମର କମ୍ପାନୀ ସ୍ପେସିଫିକ ଡିସଆଡଭାଣ୍ଟେଜେସ୍। External diseconomies ଦେଖ, increase in the pressure on infrastructure facilities, exhaustible natural resources, diseconomies of disintegration. First thing ହଉଛି when industry expands, demand for factor inputs increases. First and foremost ହଉଛି ଆମର ଯେତେବେଳକୁ expansion of the production ହେଲା, raw material ଅଧିକ ଦରକାର ପଡ଼ିବ, ଲେବର ଅଧିକ ଦରକାର ପଡ଼ିବ, ମେସିନାରୀ ଅଧିକ ଦରକାର ପଡ଼ିବ, ସବୁ ଜିନିଷ ଯେତିକି factors of production ଅଛି ସବୁ ଯାକ ଅଧିକ ଅଧିକ ଦରକାର ପଡ଼ିବ। As a result, the input prices such as price of raw material, machinery, interest rate, transport, communication rates, etc. shoot up increase. This causes the cost of production to rise. ତ କ'ଣ ହେଲା? ଯେହେତୁ factors of production ମାନେ production activity increase ହେଲା, ତ cost of production ଟା କ'ଣ ହବ? Increase ହବ। କାହିଁକି ହବ ନା factors of production ର cost ଟା ଯେହେତୁ increase ହେଲା। Clear? ବୁଝିପାରିଲ ନା ନାହିଁ? Pressure on infrastructure facilities ଦେଖ, concentration of firm in a particular region creates undue pressure on the infrastructure facilities such as transportation, water, sanitation, power, electricity, etc. As a result, bottlenecks and delay in production process become frequent, which tend to raise cost of production. ମାନେ ସେ କ'ଣ କହୁଛି, ଯଦି ସବୁ ଯାକ କମ୍ପାନୀ ସିନା ଇଣ୍ଡଷ୍ଟ୍ରି ଗୋଟେ ଜାଗାରେ ମାନେ ସିଚୁଏଟ୍ ହେଇଯାଉଛନ୍ତି ତ କ'ଣ ହବ? ସମସ୍ତଙ୍କୁ ଇକ୍ୱାଲ କ୍ୱାଣ୍ଟିଟିସ୍ ଅଫ ୱାଟର ଦରକାର। ତ ଯେତେବେଳେ ସେଇ ଜାଗା ଉପରେ ପ୍ରେସର ପଡ଼ିବ ତ କ'ଣ ହବ? ଅଲଗା ଜାଗା ଉପରେ ଡ୍ରଫ୍ଟ ହେଇଯିବ, ମାନେ କ'ଣ ପାଣି ଗୁଡ଼ାର ଅଭାବ ଷ୍ଟାର୍ଟ ହେଇଯିବ। ଯଦି ଇଲେକ୍ଟ୍ରିସିଟି ସେଠି ବେଶୀ କନଜ୍ୟୁମ୍ କରିଦେଉଛନ୍ତି, ଇଲେକ୍ଟ୍ରିସିଟି ଗୁଡ଼ା ବେଶୀ କନଜ୍ୟୁମ୍ ହେଇଯାଉଛି, ତ କ'ଣ ହବ? ସେଠି ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ବଗେରା ଅଛି ତା ଉପରେ ଇମ୍ପାକ୍ଟ ପଡ଼ିବ, ତାଙ୍କମାନଙ୍କର ଇଲେକ୍ଟ୍ରିସିଟି ସପ୍ଲାଇଟା କମିଯିବ, ତାଙ୍କୁ ବି ଇସ୍ୟୁ ଷ୍ଟାର୍ଟ ହବ। ତ ସେ ସେଇଟା କହୁଛି, ମାନେ ଗୋଟେ ଜାଗାରେ ଯେହେତୁ ଲୋକେଟ୍ ହେଇଯାଉଛି ସମସ୍ତଙ୍କୁ equal quantity of water, electricity ସବୁ ଜିନିଷ ଯାହା ଦରକାର, ଯାହା ଲାଗିକି ତାର ପର୍ଟିକୁଲାରଲି ସାଇମଲ୍ଟେନିୟସଲି ସିଚୁଏଟେଡ୍ କମ୍ପାନିଜ ଗୁଡ଼ାକୁ ବହୁତ ପ୍ରେସର ବଢ଼ିବ। ଦେନ୍ ଏକ୍ସହଷ୍ଟେବଲ ନ୍ୟାଚୁରାଲ ରିସୋର୍ସେସ୍ ମାନେ ହେଉଛି ଯାହା କିଛି ବି ଆମର ନ୍ୟାଚୁରାଲ ରିସୋର୍ସ ଅଛି, କ'ଣ ନା କୋଲ୍ କି ପେଟ୍ରୋଲିୟମ, ଯାହା ବି ଯଦି ସେଇ ପର୍ଟିକୁଲାର ଇଣ୍ଡଷ୍ଟ୍ରିକୁ ଦରକାର ପଡୁଛି, ପେଟ୍ରୋଲିୟମ ପ୍ରଡକ୍ଟସ ପ୍ରଡ୍ୟୁସ କରିବା ପାଇଁ ଯାହା ବି ନ୍ୟାଚୁରାଲ ରିସୋର୍ସେସ୍ ବଗେରା ଯଦି ଦରକାର ପଡୁଛି, ତ ସେଇ ଜିନିଷ କ'ଣ ଏକ୍ସହଷ୍ଟେବଲ, ମାନେ ୱାନ୍ସ ସରିଗଲେ ତମେ ଆଣିପାରିବ କି ନାଇଁ? ଯେତିକି ଆମର ମାନେ ସଏଲ ଭିତରେ ଅଛି, ସେଗୁଡ଼ାକ ଏକ୍ସଟ୍ରାକ୍ଟ କରିବାର ସିନା ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ତ ଏକ୍ସହଷ୍ଟେବଲ ନ୍ୟାଚୁରାଲ ରିସୋର୍ସେସକୁ ଧରିକି କ'ଣ ଗୋଟେ ଜାଗାରେ ଯେତେବେଳେ ସବୁ ଯାକ କମ୍ପାନୀ ଲୋକେଟ୍ ହେଇଯିବ, ସେଇ ଜାଗାରେ ମିଳିବାଟା କଷ୍ଟ ହେଇଯିବ। ଆଉ ଯଦି ତାଙ୍କେ ଆଉ ଗୋଟେ ଜାଗାକୁ ଯାଇ ସେ ରିସୋର୍ସେସ୍ ଆଣୁଛନ୍ତି, ତ କଷ୍ଟ ବଢିବ, କମିବ କି? ବଢିବ। ତ ଯେତେ ଅଧିକ ତତେ ଦରକାର ପଡ଼ିବ, ତୁ ସେତେ ଅଧିକ ଟ୍ରାନ୍ସପୋର୍ଟ କରିବାକୁ ପଡ଼ିବ। ତ ଯେତିକି ତୋର ବେନିଫିଟ ହେଇଥିଲା, ଦୂର ବଢିଲା ବେଳକୁ ସବୁ ଯାକ କ'ଣ ହବ? ଡିସଆଡଭାଣ୍ଟେଜ ହେଇଯିବ। Last thing is diseconomies of disintegration. When the production of a commodity is disintegrated among various processes, it may prove disadvantageous after a certain limit. ମାନେ ଯଦି ବେଶୀ ବି ଆମେ କ୍ଲାସିଫାଏ କରିଦଉଛୁ, ମାନେ ଗୋଟେ କାମଟା ଗୋଟେ ଜଣ କରିଥିଲା, ଦି ଜଣଙ୍କୁ ଦେଲୁ ଠିକ ଅଛି, ଚାରି ଜଣଙ୍କୁ ଦେଲୁ ଚଳିବ, ଯଦି ଆଠ ଜଣଙ୍କୁ ସେଟା ଦେଇଦେଲୁ ତ କ'ଣ ତାଙ୍କର ଲିଜର ଟାଇମ୍ ଯେତେବେଳେ ବେଶୀ ହେଇଯିବ, ଅନୟୁଜୁଆଲ ଜିନିଷ ଯାକ ମୁଣ୍ଡ ଭିତରୁ ଆସିବ, କିଏ ହେଲେ ସେଟା କାମଟା ଠିକ କରିବନି। କାହିଁକି? ଗୋଟେ ଜଣ ହେଲେ ତାର ପୁରା ରେସ୍ପନ୍ସିବିଲିଟି ରହିବ, ସେ ଧ୍ୟାନ ଦେଇ କରିବ। ଦି ଜଣ ହେଲେ କାମଟା ବାଣ୍ଟିକି କରିପାରିବେ। ଯେତେ ଅଧିକ ଲୋକ ହବ, ତାଙ୍କ କୋଅର୍ଡିନେସନଟା ସେତେ କମ ହବ, ଯାହା ଲାଗି କ'ଣ ଡିସଇଣ୍ଟିଗ୍ରେସନ ପ୍ରୋସେସଟା ଆମର ମାନେ ବେଶୀ କିଛି ଏଫେକ୍ଟ ହେଇଯିବ ସେଠି। So these are the economies and diseconomies. ବୁଝିଲା? ଏବେ ଦେଖ, impact of internal and internal diseconomies, economies and diseconomies ର LAC curve, ମାନେ long run average cost curve. When a firm accrues internal economies with the expansion of its scale of output, the LAC curve would fall, and after a certain point, the firm receives internal diseconomies with the expansion of scale of output. ମାନେ ultimately ସେ କହୁଛି average cost, the internal economics causes the LAC to fall and internal economics causes LAC to rise. ମାନେ ଏଇଠି ଆପଣ ଲେଖିଦିଅ, cause LAC curve to କ'ଣ fall, ଆଉ ଏଠି cause LAC curve to rise. ବୁଝିପାରିଲ? କ୍ଲିୟର? ଡାଇରେକ୍ଟ କ୍ୱେଶ୍ଚନ ଆସିବ, ସେମିତି କହି ମନେ ରଖିଦେବ। ଇଣ୍ଟରନାଲ ଇକୋନୋମିକ୍ସ ର LAC curve ଉପରେ ଏଫେକ୍ଟ କ'ଣ ନା LAC curve ଟା ମାନେ ଇଏ ହବ, ଡାଉନୱାର୍ଡ ସ୍ଲୋପିଂ ହେଇଯିବ, ଏଠି କ'ଣ ହବ? ରାଇଜ ହବ। କ୍ଲିୟର? ଦେଖ, ସେ କରିଛି ଏତେ ଯାଇ ଇକୋନୋମିକ୍ସ ଆମର ମାନେ କ'ଣ ହଉଛି? ଫଲ୍ ହଉଛି, ଆଉ ଡିସଇକୋନୋମିକ୍ସ ବେଳକୁ ଇଏ। ଅଲ୍ଟିମେଟଲି ମତେ ଗୋଟେ କଥା କହିଲ, ଇକୋନୋମିକ୍ସ ମାନେ କ'ଣ? ଆଡଭାଣ୍ଟେଜେସ୍। ଆଡଭାଣ୍ଟେଜ ମାନେ କଷ୍ଟ କମିଲେ ନା ବଢିଲେ? କଷ୍ଟ କମିଲେ ଆଡଭାଣ୍ଟେଜ ନା କଷ୍ଟ ବଢିଲେ ଆଡଭାଣ୍ଟେଜ କହୁଛ? ଅବଭିୟସଲି କଷ୍ଟ କମିଲେ। ତ ସେଟା କ'ଣ ହଉଛି? ଫଲ୍ ହଉଛି। ଏଇଟା ଲଙ୍ଗ ରନ୍ ଆଭରେଜ କଷ୍ଟ କର୍ଭଟା। ଆଉ ଇକୋନୋମିକ୍ସ ବଢିଲେ, କଷ୍ଟ ବଢିଲେ ଆମର ଡିସଆଡଭାଣ୍ଟେଜ, ତ କ'ଣ ହଉଛି? କଷ୍ଟ ଏଠି ସୁଟ୍ ଅପ୍ ହଉଛି, ହେଲା? Then ଦେଖ, impact of external economics and external diseconomics on LAC curve. As a result of external economics, the LAC curve of the firm shifts downward. As a result of external diseconomics, the LAC curve of the firm shifts upwards. Further, along the same LAC, the declining part is for economies of scale and the rising part is for diseconomies of scale. So both the things are introduced here. So ସେ କ'ଣ କହୁଛି? External economics ହେଲେ କ'ଣ ହବ? Slope of the curve କ'ଣ ହବ? Shifts downward. Again same ଜିନିଷ ଆମେ ଏଠି ଲେଖୁଛୁ। ଆଚ୍ଛା, ଏଠି ଭୁଲ ଦେଖ, ଏଇଟା ସେପାରେଟ ଲେଖ ଏଠି। ଏଠି ଲେଖ। କ୍ଲିୟର? LAC curve କଣ ହବ? ଫଲ୍ ହବ। LAC curve କଣ ହବ? ରାଇଜ ହବ। ଏକ୍ସଟର୍ନାଲ କେସ୍ ରେ ବି ଏଇଟା ବୁଝିପାରିଲ? ବଟ୍ ଜିନିଷ କଣ, ସେ କଣ ଜିନିଷ କରିକି ଦେଖେଇଲା। ଫର୍ଷ୍ଟ ଥିଙ୍ଗ ଇକୋନୋମିକ୍ସ ମାନେ ଇଣ୍ଟରନାଲ ଆମେ ଦେଖିଲୁ, ଏକ୍ସଟର୍ନାଲ ଦେଖିଲୁ। ଇଣ୍ଟରନାଲ କଣ ହଉଛି? କମ୍ପାନୀ ସ୍ପେସିଫିକ, ଗୋଟେ କମ୍ପାନୀ ପାର୍ଟିକୁଲାରଲି ଆଡଭାଣ୍ଟେଜ କଣ, ଡିସଆଡଭାଣ୍ଟେଜ କଣ ଆମେ ଦେଖିଲୁ। ତ ଯଦି ଗୋଟେ କମ୍ପାନୀ ହିସାବରେ ଦେଖୁ କି ସମ୍ ଅଫ the companies କିମ୍ବା ଗ୍ରୁପ ଅଫ the companies ହିସାବରେ ଦେଖ, ଇମ୍ପାକ୍ଟଟା ସେମ୍ ରହିବ। ଅଲ୍ଟିମେଟଲି ଆଡଭାଣ୍ଟେଜ ମାନେ କଷ୍ଟ ରିଡକ୍ସନ, ଡିସଆଡଭାଣ୍ଟେଜ ମାନେ କଷ୍ଟ ଇନକ୍ରିଜ। ହେଲା, ଏତିକି ଜିନିଷ ଲଜିକାଲି ମନେ ରଖ। ଆଉ ତମେ ଯୋଉ ଲଜିକଟା ମୁଁ କହିଥିଲି ଲେଖିପାରିବ, କଷ୍ଟ ରିଡକ୍ସନ, କଷ୍ଟ ଇନକ୍ରିଜ। ଏଇଟା ଗୋଟେ ପାଷ୍ଟ ଏକ୍ସାମ କ୍ୱେଶ୍ଚନଟା ଥିଲା, ଏଠି ମାର୍କ କରିଦିଅ। ଆଉ ଗୋଟେ impact of economies and diseconomies on long run average cost curve, long run average cost curve is same when compared on company basis or industry basis. Clear? Company basis ରେ ଦେଖ, industry basis ରେ ଦେଖ, cost behavior ମାନେ long run average cost behavior ଟା similar ଅଛି। ହେଲା। ଲାଷ୍ଟ ଟପିକଟା ଅଲରେଡି ଡିସ୍କସ୍ ହେଇଯାଇଛି, ଗୋଟେ ଥର ଦେଖ। Revenue meaning ହଉଛି income obtained by the firm or producer by the sale of goods and services in the market. ହେଲା, revenue ର meaning ଆମେ ଜାଣୁ। Total revenue ଦେଖ, total amount of income obtained by the firm by selling total goods and services, the sum of all marginal revenue. ଏଇଟା ଗୋଟା ଏଇଟା important point, ନୂଆ point ଟା important, mark କର। Average revenue ମାନେ revenue per unit of output to be sold in the market. Average cost, average revenue, marginal cost, marginal revenue, interlinked. Marginal revenue ମାନେ କଣ? Additional revenue obtained by the firm by selling one additional unit of a thing or one more unit of a thing. ଗୋଟେ additional unit sell କରିକି ଗୋଟେ producer extra କିଛି ବି earn କରୁଛି, ସେଟା ହଉଛି କଣ? Marginal revenue. ଏତିକା ଜିନିଷ ଅଛି ପଢିବା ପାଇଁ। ହେଲା, କ୍ଲିୟର? ନେକ୍ସଟ କ୍ଲାସରେ ଆମର ଷ୍ଟାର୍ଟ ହବ କଣ? Means of production. Thank you. Like, share and subscribe.